ପିଲାମାନେ, ସୁପ୍ରଭାତ। ତୁମେମାନେ ଜାଣିଥିବ, ବର୍ତ୍ତମାନ ସାରା ବିଶ୍ୱକୁ କରୋନା ଭାଇରସ୍ ଯେଉଁଭଳି ଭାବରେ କବଳିତ କରି ରଖିଛି, ଯାହାଫଳରେ ପିଲାମାନଙ୍କ ପାଠପଢ଼ାରେ ବହୁତ ଅସୁବିଧା ଉପୁଜୁଛି। ସ୍କୁଲ କଲେଜ ବନ୍ଦ ଥିବାରୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମ ସରକାର ଅନଲାଇନ୍ ଟିଚିଂ ମାଧ୍ୟମରେ ପିଲାମାନେ କିଭଳି ଭାବରେ ଘରେ ରହି ପାଠ ପଢ଼ିପାରିବେ, ନିଜକୁ ସୋସିଆଲ ଡିଷ୍ଟାନ୍ସ ଠାରୁ ଅଲଗା ରଖି, ନିଜକୁ ସୁରକ୍ଷିତ ରଖି ଘରେ ରହି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ସମସ୍ତ ଟିଚର୍ମାନେ ଭିଡ଼ିଓ ଦ୍ୱାରା ଅନଲାଇନ୍ରେ ପିଲାମାନଙ୍କୁ ପାଠ ପଢ଼ାଇବା ବ୍ୟବସ୍ଥା କରାଯାଇଛି। ମୁଁ ଆଜି ସେଇ ଗୋଟେ ଭିଡ଼ିଓ ଦଶମ ଶ୍ରେଣୀର ସରଳ ସହସମୀକରଣକୁ ଭିଡ଼ିଓ ମାଧ୍ୟମରେ ପଢ଼ାଇବାକୁ ଯାଉଛି। ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ନବମରେ ପଢ଼ିଥିବ x plus b is equals to 0। ଏହା ଗୋଟିଏ ଏଇ ଗୋଟେ ସମୀକରଣ ଯେଉଁ ଦେଖୁଛ, ଏହା ଏକ ଅଜ୍ଞାତ ଏକ ଘାତି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏହି ସମୀକରଣରେ ଏକ୍ସ ହେଉଛି ଏକମାତ୍ର ଅଜ୍ଞାତ ରାଶି। ଏ ଆଉ ବି ହେଉଛି, ଏ ହେଉଛି ଏକ୍ସର ସହଗ ଆଉ ବି ହେଉଛି ଧ୍ରୁବକ ରାଶି। ଏଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସମାଧାନ କରିବାକୁ ହେଲେ ସମାଧାନ କରିହେବ ସେତେବେଳେ ଯେତେବେଳେ a not equals to 0। A ଯଦି 0 ନ ହେଇଥିବ ହେଲା, ତାହେଲେ ଏକ୍ସର ମାନ ଆମେ ନିରୂପଣ କରିପାରିବା ବା ଏହି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସମାଧାନ କରିପାରିବା। ମୁଁ ଯଦି ଏହି ସମୀକରଣକୁ ସମାଧାନ କରିବି, x is equals to minus b implies x equals to minus b divided by a, ତାହେଲେ ମୋର ଏଠି ଏଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସମାଧାନ ବା ଏକ୍ସର ମୂଲ୍ୟ ମୁଁ କେତେ ପାଇଲି ନା ମାଇନସ୍ ବି ବାଇ ଏ। ଆମେ ଏଇଭଳି ଭାବରେ ଗୋଟେ ଏକଘାତୀ ସମୀକରଣକୁ ଆମେ ସମାଧାନ କଲେ। ଏଠାରେ ଏ ଆଉ ବି ବାସ୍ତବ ସଂଖ୍ୟା, ଏ କୁ ଏକ୍ସର ସହଗ, ବି କୁ ଧ୍ରୁବକ ରାଶି କୁହାଯାଏ। ଏବଂ ଯଦି ଏଇ ଏକ ମୁଁ ଅନ୍ୟ ଏକ ଇକ୍ୱେସନ୍ ନେବି ଯେଉଁଥିରେ ଦୁଇଟି ଅଜ୍ଞାତ ରାଶି ଅଛି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଏହା ହେଉଛି ତା'ର ସାଧାରଣ ରୂପ। ଏହି ସମୀକରଣର ଜ୍ୟାମିତିକ ରୂପ ଏଇଭଳି ଭାବରେ ଗ୍ରାଫରେ ଦେବ। ଯେତେବେଳେ ଆମେ ଗୋଟିଏ ଏକ୍ସ ୱାଇ ପ୍ଲେନ୍ ଉପରେ ଆମେ ଏହି ସମୀକରଣକୁ ନେବା, ତାହା ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଦେବ ଏବଂ ସେଇ ସମୀକରଣର ଷ୍ଟ୍ରେଟ୍ ଲାଇନ୍କୁ ମୁଁ ଏଲ୍ ଦ୍ୱାରା ଦର୍ଶାଇଛି। ଏବଂ ଏହି ସମୀକରଣକୁ ଏକ୍ସ ଆଉ ୱାଇର ମାନ ବାହାର କରିବାକୁ ହେଲେ ମୋତେ ଆଉ ଗୋଟିଏ ସମୀକରଣର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଏଠାରେ a1x plus b1y plus c1 is equals to 0, a2x plus b2y plus c2 is equals to 0 ଦୁଇଟି ସମୀକରଣ ନେଇଛି, ଯେଉଁଥିରେ ଦୁଇଟି ଅଜ୍ଞାତ ରାଶି ଏକ୍ସ ଆଉ ୱାଇ ଅଛି, ଯାହାଫଳରେ ଏଇ ଦୁଇଟା ଇକ୍ୱେସନ୍ 1 ଆଉ 2 ଇକ୍ୱେସନ୍କୁ ମୁଁ ନେଇ ମୁଁ ଏକ୍ସ ଆଉ ୱାଇ ଦୁଇଟି ଅଜ୍ଞାତ ରାଶିର ମାନ ମୁଁ ନିରୂପଣ କରିପାରିବି। 1କୁ ନେଇ ମୁଁ ଏକ୍ସ ଆଉ ୱାଇର ମାନ ନିରୂପଣ କରିପାରିବି ନାହିଁ, ତା ପାଇଁ ଇକ୍ୱେସନ୍ 2ର ଆବଶ୍ୟକତା ଅଛି। ସେଥିପାଇଁ ଇକ୍ୱେସନ୍ 1 ଆଉ 2କୁ ସରଳ ସହସମୀକରଣ କୁହାଯାଏ।